ଅଲମୋଷ୍ଟ ଆପଣ କହିଥିଲେ ଯେ କଂଗ୍ରେସରେ ରୁହ।
ହୁଁ, କହିଛି ତ, ଥରେ ଦିଥର ତ ନିହାତି କହିଛି।
ଆଉ ପ୍ରଦୀପ ଭାଇ କାହିଁ ଶୁଣିଲେନି ଆପଣଙ୍କ କଥା?
ଶୁଣିଲେନି ଆଉ, because ବିଶ୍ୱାସ ବି କରିପାରିବେନି, just exactly 2 days before ମୁଁ ଜାଣିଲି କି ସେ ମାନେ ପ୍ରିପାରେସନ୍ ଗୋଟେ ଲାର୍ଜ ସ୍କେଲରେ ଚାଲିଛି। ସୋ ଦଳ ଏକ୍ସଚେଞ୍ଜ, ଦଳକୁ ଯିବେ, ନୂଆ ଦଳକୁ ଯିବେ, ଗୋଟେ ସମାବେଶ ହବ, ବହୁତ ଲୋକ ଯିବେ। ମୁଁ ବି ସରପ୍ରାଇଜ ହେଇଗଲି।
ମାନେ ଲୁଚେଇଥିଲେ ପ୍ରଦୀପ?
ହଁ, ପୁରା।
ମୋତେ କୁହନ୍ତୁ ଯେ କେଉଁ କେଉଁ ଜାଗାରେ ପ୍ରଦୀପ ଭାଇ ଭୁଲ କରିଛନ୍ତି? ଆପଣଙ୍କୁ ଲାଗେ ଯେ କେଉଁ ଜାଗାରେ ପ୍ରଦୀପ ଭାଇ ଟିକେ ଧୈର୍ଯ୍ୟହରା ହେଇଗଲେ, ଇମ୍ପେସେନ୍ସ? ହଁ ନା ଅପରଚୁନିଷ୍ଟ?
ନା, ଅପରଚୁନିଷ୍ଟ ତ ଜମା ବି ନୁହେଁ।
ନାଇଁ, ଆପଣ husband ବୋଲି ଲୁଚାନ୍ତୁନି।
ନା, ହଜବେଣ୍ଡ ପାଇଁ ନୁହେଁ। ଯଦି ଅପରଚୁନିଷ୍ଟ, ହଁ, ଫର ପବ୍ଲିକ।
ମାନେ କୋଉଠି ନା କୋଉଠି ଆପଣଙ୍କୁ ଲାଗେ କି ଯେ ନାଇଁ, ପ୍ରଦୀପ ଭାଇ ଯଦି କଂଗ୍ରେସରେ ଥାନ୍ତେ, ଆଜି ପ୍ରଦୀପ ଭାଇ ସେଇ ମାନେ ରାଜ୍ୟର ଚେହେରା ହେଇଯାଇଥାନ୍ତେ? କାରଣ ଗୋଟେ ଗହଳିରେ ଆପଣ ହଜି ବି ଯିବେ ନା।
ସେଟା ଆପଣ ଠିକ କହୁଛନ୍ତି।